ପୁଣି ରାଜରାସ୍ତାରେ କମ୍ପ୍ୟୁଟର ଶିକ୍ଷକ ସଂଘ। 4000 ଆଇସିଟି କମ୍ପ୍ୟୁଟର ଶିକ୍ଷକ ଛଟେଇ ପରେ ଜୋର ଧରିଥିଲା ଆନ୍ଦୋଳନ। 265 ଦିନ ଆନ୍ଦୋଳନ ପରେ ମୁଖ୍ୟ ଶାସନ ସଚିବ ବିଦ୍ୟାଳୟମାନଙ୍କରେ ନୂଆ ପୋଷ୍ଟରେ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବାରମ୍ବାର ରାଜ୍ୟ ସରକାରଙ୍କ ସହିତ ଏନେଇ ଆଲୋଚନା ପରେ ଗତମାସ 10 ତାରିଖ ଦିନ ପୁନଃ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। 20 ଦିନର ମହଲତ ମାଗିଥିଲେ ରାଜ୍ୟ ସରକାର। 20 ଦିନ ବିତିଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଯୋଗୁଁ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଧାରଣାରୁ ସେମାନେ ଓହରିବେ ନାହିଁ ବୋଲି କହିଛନ୍ତି।
ଦୀର୍ଘ 5 ବର୍ଷ ଶିଶୁମାନଙ୍କୁ, କୋମଳମତି ଶିଶୁମାନଙ୍କୁ ଶିକ୍ଷାଦାନ ଦେଲୁ, ତା ସହିତ ଟିଚରମାନଙ୍କୁ ବି ଲିଟରେଟ୍ କଲୁ। ଯେମିତି use and throw ball pen ଭଳି ଆମକୁ ୟୁଜ୍ କଲା ସରକାର। ଗଭର୍ଣ୍ଣମେଣ୍ଟ ବିନା ଅନୁମତିରେ ଆମେ ସରକାରକୁ ଯାଇ ସ୍କୁଲକୁ ଯାଇପାରିନଥାନ୍ତୁ। ତ ସ୍କୁଲରେ ଯାଇକି ଡ୍ୟୁଟି କରିସାରିଲା ପରେ ସରକାର ଆଜି କହୁଛି ଯେ ତୁମେମାନେ ଥିଲ କମ୍ପାନୀର, ତୁମେମାନେ ଆମର ନଥିଲ। ସେ ହାତ ଟେକିଦେଲା ଶେଷରେ। ତାପରେ ବି ଆମେ ସରକାରକୁ ଗୋଟିଏ କଥା କହୁଛୁ, ଆମର ବିକଳ୍ପ କ'ଣ ଅଛି?
ଗତ 10 ତାରିଖରେ ଆମେ ରାଲି କରିଥିଲୁ। ଆମକୁ ଡେଲିଗେସନ୍ ଡକାଯାଇଥିଲା, କୁହାଯାଇଥିଲା, ବିଶ୍ୱନାଥ ସାର୍ ଥିଲେ ଯିଏ ଆଡ଼ିସନାଲ୍ ସେକ୍ରେଟାରୀ, ସେ କହିଥିଲେ ଆପଣମାନଙ୍କୁ 20 ତାରିଖ, 20 ଦିନ ଭିତରେ ଡକାଯାଇ ଆପଣଙ୍କ ପାଇଁ ରିଏନଗେଜ୍ ବ୍ୟବସ୍ଥା କରାଯିବ, ଯାହା ମିଛ ଥିଲା।